ଦେଖିପାରୁଥିବେ, ଫାଇନାଲି ରଥ ଗଡ଼ିବା ଆରମ୍ଭ ହେଇଯାଇଛି ପୁଣି ଆଉଥରେ। ଏଇ ରଥର କିଛି ଲଗାମ ନାହିଁ, ସେ ଯୁଆଡ଼େ ଚାହିଁବ ସିଆଡ଼େ ଯିବ, କିଛି ବୁଝିବନି ଏ ରଥ। ଦେଖିପାରୁଥିବେ, ଗୋଟେ ଗାଡ଼ି ଏଇନା ଆକ୍ସିଡେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ରଥ ଗଡ଼େଇକି ଗାଡ଼ିକୁ ଫାଇନାଲି ଆକ୍ସିଡେଣ୍ଟ କରିଦେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ରଥଟି ଆଉଥରେ ଦେଇଛି। ତ ସାଙ୍ଗମାନେ, ଏବେ ଆସି ସମୟ ହେଲାଣି ପାଖାପାଖି 3:30। ତ ଏବେ ମୁଁ ବାହାରି ପଡ଼ିଛି ରେଡ଼ି ହେଇକି। ଏବେ ଆମେ ଯିବା, ବାରିପଦାରେ ରୁକୁଣା ରଥ ଟଣା ହେଉଛି। ସୋ ଆମେ ଯିବା ବୁଲାବୁଲି କରିବା ପାଇଁ, କେମିତି ଟଣା ହେଉଛି ଦେଖିବା। ତ ଏଇ ରଥଟି ବାରିପଦା ଜଗନ୍ନାଥ ମନ୍ଦିରରୁ ରାଧାମୋହନ ମନ୍ଦିର ପର୍ଯ୍ୟନ୍ତ ଟଣା ହେଇ, ଯାହାକି ଛୋଟ ଛୋଟ ପିଲାମାନେ ଏଇ ରଥଟିକୁ ଟାଣିଥାନ୍ତି। ଚାଲନ୍ତୁ, ଆମେ ଆଜି ଜଏନ୍ କରିବା, ଦେଖିବା କେମିତି କ'ଣ ମଜା ହେଉଛି। ଶୁଣିଛି ବହୁତ ସାରା ମଜା ଆସେ, ବହୁତ ସାରା ଏଣ୍ଟରଟେନିଂ ହୁଏ। ତ ଚାଲନ୍ତୁ ଯିବା। ଆଉ ଗୋଟେ ମଜା କଥା ହେଉଛି କି ଏଥିରେ କୌଣସି କଣ୍ଟ୍ରୋଲ ହିଁ ନଥାଏ, ଯୋଉ ପଟେ ଟାଣିବ ରଥ ସେଇପଟେ ହିଁ ଗଡ଼ିଚାଲେ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ପଳେଇବା ଆମେ ରୁକୁଣା ରଥ କେମିତି ଟଣା ହେଉଛି ଦେଖିବା ପାଇଁ। ମାନେ ଏବେ ଆସି ଆମେ ପହଞ୍ଚିଗଲେ ବାରିପଦା ରୁକୁଣା ରଥ ପାଖରେ। ତ ଦେଖିବା, ତ ଏଇଟା ହେଲା ବାରିପଦାର ରୁକୁଣା ରଥ, ହେଲା ବାରିପଦା ଜଗନ୍ନାଥ ମନ୍ଦିର। ତ ସାମ୍ନାରେ ଆପଣମାନେ ଦେଖିବାକୁ ପାଇବେ ବାରିପଦାର ରୁକୁଣା ରଥ। ତମେ ଦେଖିବା ତ ଏଇନା ସମସ୍ତେ ଠେଲି ଠେଲି ରଥକୁ ନେଉଛନ୍ତି ମନ୍ଦିର ପାଖକୁ। ତ ସାଙ୍ଗମାନେ, ଆଉ କିଛି ସମୟ ପରେ ରାମ ଲକ୍ଷ୍ମଣ ସୀତାଙ୍କୁ ଅଣା ହେଇକି ବିରାଜମାନ କରାହବ, ଦେନ୍ ରଥ ଟଣା ହେବ। ରଥରେ ଦଉଡ଼ି ଲାଗିଯାଇଛି। ଫାଇନାଲି ଏବେ ରାମ ଲକ୍ଷ୍ମଣ ସୀତା ବାହାରକୁ ବାହାରିକି ଆସୁଛନ୍ତି। ଦେଖିବା ତ ଫ୍ରେଣ୍ଡ, ସାଙ୍ଗମାନେ, ଏବେ ଆସିକି ରାମ ଲକ୍ଷ୍ମଣ ସୀତା ରଥ ପାଖରେ ପହଞ୍ଚି ଯାଇଛନ୍ତି। ତ ଦେଖିବା ତ ଏବେ ରଥ ଚାରିପାଖରେ ତିନିଥର ଘୁରିବେ, ଦେନ୍ ରଥ ଉପରେ ବିରାଜମାନ କରିବେ। ଦେଖିବା ତ ଏବେ ରାମ ଲକ୍ଷ୍ମଣ ସୀତାଙ୍କୁ ନେଇକି ରଥ ଉପରକୁ ଉଠିଲେ। ରଥ ଉପରେ ଫାଇନାଲି ରାମ ଲକ୍ଷ୍ମଣ ସୀତା ବିରାଜମାନ କରିସାରିଛନ୍ତି। ଆଉ କିଛି ସମୟ ପରେ ରଥ ଗଡ଼ିବା ଆରମ୍ଭ ହେବ। ଫାଇନାଲି ରଥ ଗଡ଼ିବା ଫ୍ରେଣ୍ଡସ୍ ଆରମ୍ଭ ହେଇଯାଇଛି। ତ ସବୁ ଛୋଟ ଛୋଟ ପିଲାମାନେ ସବୁ ରଥକୁ ଟାଣୁଛନ୍ତି। ତ ସାଙ୍ଗମାନେ, ଏଇ ରଥରେ ଗୋଟେ ଖାସିୟତ ହେଉଛି କି ଏଇ ରଥରେ କୌଣସି ବ୍ରେକ୍ ହିଁ ଲାଗେନି। ଏଇ ରଥକୁ ଆପଣମାନେ ଯୁଆଡ଼େ ବି ଟାଣିବେ, ରଥ ସେଇପଟେ ହିଁ ଗଡ଼ିବ। ତ ଭୁବନେଶ୍ୱର ଲିଙ୍ଗରାଜରେ ମଧ୍ୟ ଆଜି ରଥ ଟଣା ହେଉଛି। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ ଆଜି ରଥ ଟଣା ହେଉଛି, ଯେଉଁଥିରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତ ଆପଣ ଦେଖିପାରୁଥିବେ, ଫାଇନାଲି ଆଉ ଥରେ ରଥ ଗଡ଼ିବା ଆରମ୍ଭ ହେଇଯାଇଛି ଏବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଛୋଟ ଛୋଟ ପିଲାମାନେ କେମିତି ରଥକୁ ସବୁ ଟାଣିକି ନେଉଛନ୍ତି, ବହୁତ ସାରା ଖୁସି ଲାଗୁଛି ଦେଖିକି। ଦେଖିବା ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ କି ବାରିପଦା ପୋଲିସ ଷ୍ଟେସନ ସାମ୍ନାରେ। ଦେଖିବା ତ ଏଇଟା ହେଲା ବାରିପଦା ପୋଲିସ ଷ୍ଟେସନ ସାମ୍ନାରେ ଆସି ଏବେ ରଥ ପହଞ୍ଚି ଯାଇଛି। ଏବେ ରଥଟି ଟିକେ ରଙ୍ଗ ରୁଟ୍ରେ ପଳେଇ ଆସିଲା ବେଳେ ତାକୁ ସମସ୍ତେ ଟେକିକି ଏଇନା ସାଇଡ୍ କରୁଛନ୍ତି। ତ ଏବେ ପୁଣି ଆଉଥରେ ଟେକିକି ସାଇଡ୍ କରିସାରିଲା ପରେ ଏବେ ପୁଣି ଆଉଥରେ ରଥ ଗଡ଼ିବା ଆରମ୍ଭ ହେଇଯିବ। ତ ଦେଖିବା ତ ଘଣ୍ଟି ସିଆଡ଼େ ବାଜିଲା ମାନେ ଏପଟେ ରଥ ବି ଗଡ଼ିଲା। ଦେଖିବା ତ ରଥ ତଳେ ଜଣେ ଗୋଟେ ଫସି ଯାଇଛି। ଏବେ ରଥ ତଳେ ଫସି ଯାଇଛି, ଦେଖିପାରୁଥିବେ। ଏବେ ଆସି ଆମେ ପହଞ୍ଚିଗଲୁ ପିସି ଜୁନିୟର କଲେଜ ସାମ୍ନାରେ। ଦେଖିବା ତ ଏଇଟା ହେଲା ବାରିପଦାର ଏମପିସି ଜୁନିୟର କଲେଜ। ତ ସାମ୍ନାରେ ଆସି ଆମେ ପହଞ୍ଚି ଯାଇଛି ରୁକୁଣା ରଥ। ବାରିପଦା ଜଗନ୍ନାଥ ମନ୍ଦିରରୁ ବାହାରିଛି ରୁକୁଣା ରଥଟି, ଏବେ ଯାଉଛି ରାଧାମୋହନ ମନ୍ଦିର ପର୍ଯ୍ୟନ୍ତ ରୁକୁଣା ରଥଟି ଗଡ଼ିବ। ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲେ ରାଧାମୋହନ ମନ୍ଦିର ପାଖରେ। ତ ଦେଖିବା ତ ଏଇଟା ହେଲା ରାଧାମୋହନ ମନ୍ଦିର। ଛୋଟ ଛୋଟ ପିଲାମାନେ ଫାଇନାଲି ରଥକୁ ଟାଣିକି ଆଣି ପହଞ୍ଚାଇ ଦେଇଛନ୍ତି ମନ୍ଦିର ସାମ୍ନାରେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲେ ରାଧାମୋହନ ମନ୍ଦିର ସାମ୍ନାରେ। ଦେଖିବା ତ ଛୋଟ ଛୋଟ ପିଲାମାନେ ସବୁ ରଥକୁ ଟାଣିକି ଆଣିକି ରାଧାମୋହନ ମନ୍ଦିର ସାମ୍ନାରେ ପହଞ୍ଚେଇ ଦେଇଛନ୍ତି। ତମେ ଦେଖିବା ତ ଏଠି ସବୁ ଛୋଟ ଛୋଟ ପିଲାମାନଙ୍କୁ ଆଇସ୍କ୍ରିମ ଦିଆହଉଛି, ଦେଖିପାରୁଥିବେ।
ନା ଭାଇ, ବଡ ପିଲାମାନଙ୍କୁ ଦଉନାହାନ୍ତି।
ଦଉନାହାନ୍ତି?
ପକେଟରେ ପଇସା ନାହିଁ, ନିଜେ କିଣି ଖାଇପାରୁନ, ମୁଁ ପଳେଇ ଆସିଲି। 10 ଟଙ୍କା ଅଛି, ମୁଁ କିଣି ଖାଇବି, ତୁମର ଗୋଟେ ମୋର ଗୋଟେ।
ଠିକ ଅଛି, ଠିକ ଅଛି। ତ ଦେଖିବା ତ ଛୋଟ ବଡ଼ ପିଲାଙ୍କୁ ଟୋଟାଲ ଦଉନାହାନ୍ତି, ଖାଲି ଛୋଟ। ତ ବଡ଼ ପିଲାଙ୍କୁ ଟୋଟାଲ ଦିଆହଉନି, ଖାଲି ଛୋଟ ଛୋଟ ପିଲାମାନଙ୍କୁ ଦିଆହଉଛି। ତ ସାଙ୍ଗମାନେ, ମୁଁ ବି ମଧ୍ୟ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ ମିଶି ମୁଁ ବି ମଧ୍ୟ ଆଜି ଛୁଆ ହେଇଗଲି। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା ଛୋଟ ପିଲାଙ୍କ ଭଳିଆ। ତ ସାଙ୍ଗମାନେ, ଫାଇନାଲି ରଥ ଉପରେ ରାମ ଲକ୍ଷ୍ମଣ ସୀତାଙ୍କର ପୂଜା ଚାଲିଛି। ତ ପୂଜା ସରିଲା ପରେ ରଥକୁ ଆଉଥରେ ଜଗନ୍ନାଥ ମନ୍ଦିର ମୁହାଁ କରାହେଇକି ଦେନ୍ ରଥ ଆଉଥରେ ଟଣା ହେବ ମନ୍ଦିର ପର୍ଯ୍ୟନ୍ତ। ଟିକେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି ରଥ ପାଖରେ।
ପାଇଦିଅ, ପାଇଦିଅ, ପାଇଦିଅ।
ତ ସାଙ୍ଗମାନେ, ଏବେ ରଥ ଉପରେ ରାମ ଲକ୍ଷ୍ମଣ ସୀତାଙ୍କର ପୂଜା କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ଆଳତି ମଧ୍ୟ କମ୍ପ୍ଲିଟ୍ ହେଇଛି। ଦେନ୍ ରଥକୁ ଘୁରା ହେବ। ଦେଖିବା ତ ସମସ୍ତେ ମିଶିକିନା ରଥକୁ ଆଉଥରେ ଘୁରେଇବେ। ପୁଣି ଆଉଥରେ ରଥ ଏଇନା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ସବୁ ଛୋଟ ଛୋଟ ପିଲାମାନେ ରଥକୁ ଟାଣିକି ଏବେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନେବେ। ସାଙ୍ଗମାନେ।
ଫାଇନାଲି ଏବେ ରଥ ଗଡ଼ିବା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ରାମ ଲକ୍ଷ୍ମଣ ସୀତାଙ୍କର ରଥ ଏବେ ଗଡ଼ିବା ଆରମ୍ଭ ହେଇଛି, ମାନେ ରୁକୁଣା ରଥ ଗଡ଼ିବା ଏବେ ଆରମ୍ଭ ହେଇଯାଇଛି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଦେଖିପାରୁଥିବେ, ଏଇ ରଥର କିଛି ଲଗାମ ନାହିଁ, ସେ ଯୁଆଡ଼େ ଚାହିଁବ ସିଆଡ଼େ ଯିବ, କିଛି ବୁଝିବନି ଏ ରଥ। ଦେଖିପାରୁଥିବେ, ଗୋଟେ ଗାଡ଼ି ଏଇନା ଆକ୍ସିଡେଣ୍ଟ ହେଇଯାଇଛି। ଦେଖିପାରୁଥିବେ, ରଥ ଗଡ଼େଇକି ଗାଡ଼ିକୁ ଫାଇନାଲି ଆକ୍ସିଡେଣ୍ଟ କରିଦେଇଛି। ଦେଖିବେ ଗୋଟେ ଗାଡ଼ି, ଦେଖିପାରୁଥିବେ, ଗୋଟେ ଗାଡ଼ି ଏଇନା କ୍ରିଟିକାଲ ଅବସ୍ଥାରେ ହେଇଛି। ତାପରେ ଫାଇନାଲି ଆଉଥରେ ରଥ ଆଉଥରେ ଗଡ଼ିବା ଆରମ୍ଭ ହେଇଯାଇଛି। ଦେଖିବା ତ ରଥ କୋଉ ସ୍ପିଡରେ ଆସୁଛି। ଜୟ ଶ୍ରୀରାମ। ଏବେ ଦେଖିବା ତ ରଥଟି କୋଉ ହିସାବରେ ଦୌଡ଼ିକି ଆସୁଛି ନା ରଥ ଏଇନା କିଛି ବୁଝୁନି। ସାଙ୍ଗମାନେ, ଏବେ ଆମ ରଥ ପହଞ୍ଚା ପହଞ୍ଚି ହେଇଗଲାଣି। ଏବେ ଦେଖିବା ତ ଥାନା ସାମ୍ନାରେ ଆସିକି ଫାଇନାଲି ରଥଟି ପହଞ୍ଚି ଯାଇଛି ଆଉଥରେ। ତ ଦେଖିବା ତ ଫ୍ରେଣ୍ଡ, ଫାଇନାଲି ରଥଟି ଆଉଥରେ ଦେଇଛି। ଦେଖିବା ତ ଫାଇନାଲି ରଥଟି ଆଉଥରେ ଦେଇଛି। ତ ଫ୍ରେଣ୍ଡସ୍, ରଥ କୁଟିଲା ପରେ ଗାଡ଼ିର ଅବସ୍ଥା କ'ଣ ହେଇଛି ଟିକେ ଖାଲି ଦେଖନ୍ତୁ। ଦେଖିବା ତ ଗାଡ଼ିର ଅବସ୍ଥା କ'ଣ ହେଇଛି ରଥ କୁଟିଲା ପରେ, ପୁରା ପୁରା ଅବସ୍ଥା ନାହିଁ ଆଉ ସାମ୍ନା। ସାଙ୍ଗମାନେ, ରଥ ପୁରା ରାଗି ଗଇଛି, କିଛି ବୁଝୁନି, କାହାକୁ ବି ଛାଡୁନି। ସାମ୍ନାରେ ଯିଏ ବି ଆସୁଛି ସମସ୍ତଙ୍କୁ କୁଟି କୁଟାଇ ପଳଉଛି। ତ ପୁଣି ଆଉଥରେ ରଥ ଗଡ଼ିବା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଏବେ ଆସି ଆମେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ସାମ୍ନାରେ। ତ ମନ୍ଦିର ସାମ୍ନାରେ ଦେଖିବା ତ ଫାଇନାଲି ରଥ ଆସି ପହଞ୍ଚି ଯାଇଛି। ଏବେ ପାଖାପାଖି 11ଟି ଗାଡ଼ି ସହିତ ଧକ୍କା ଦେଇକି ରଥଟି ଆସି ଫାଇନାଲି ପହଞ୍ଚିଗଲା। ଏବେ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। ରଥକୁ ଭଲ ଭଲ ଟାଣିକି ଆଣିକି ପହଞ୍ଚାଇ ଦେଇଛେ ଏବେ ମନ୍ଦିର ସାମ୍ନାରେ। ସୋ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା।